ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଭାବର, ମାନେ ଭାବର କାଳିଆ ଠାକୁରରେ ଗୋଟେ ବଡ଼ ଦାଣ୍ଡ ଯେତେବେଳେ ରଥ ଗଡ଼ୁଛି, ସେହି ସମୟରେ ସମସ୍ତେ ଗୋଟେ ଭାବ ବିହଳ ହୋଇ ପଡ଼ୁଛନ୍ତି। ଭକ୍ତ ନାହାନ୍ତି, ତାରି ଭିତରେ ଭାବ ବିହଳ ହୋଇ ପଡ଼ୁଛନ୍ତି। କିଭଳି ଦେଖୁଛନ୍ତି କାଳିଆ ସାଆନ୍ତର ରଥ ଟଣା ହେଇକି ସିଂହଦ୍ୱାର ଲାଗିଲାଣି, ଦେବୀ ରଥ ଟଣା ହେଉଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ଆମେ ହେଲୁ ଭଟିମୁଣ୍ଡା ଘଣ୍ଟୁଆ ସେବକ। ମାନେ ବହୁତ ଦୁଃଖ ଲାଗୁଛି ଯେ କି ଏ ଯାତ୍ରା ଯେଉଁଭଳିଆ ହେବା କଥା, ଆଜି ସେ ଯାତ୍ରା ସେଭଳିଆ ହେଉନି। କିନ୍ତୁ ଏତିକି ଲାଗୁଛି ପ୍ରଭୁଙ୍କର ଯାତ୍ରା ହେଉଛି।
ପ୍ରଭୁଙ୍କ ଯାତ୍ରା କେଉଁଠି ନା କେଉଁଠି ଅଛି। ସୁଦର୍ଶନ ବାବୁ, ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଲାଗିଗଲାଣି, କିନ୍ତୁ ମହାପ୍ରଭୁଙ୍କ ରଥ ଲାଗିବ, ଏବେ ଦେବୀ ରଥ ଲାଗିବ, ଏବେ ଭିଡ଼ା ଚାଲିଛି।
ନିଶ୍ଚିତ ଭାବରେ ମହାପ୍ରଭୁ ଦେବୀ ରଥ ଆସି ଅଧ ବାଟରେ ହେଇଗଲାଣି। ମହାପ୍ରଭୁଙ୍କ ରଥ ଖଳାରେ ବର୍ତ୍ତମାନ ପହଞ୍ଚିଯିବ ଦେବୀ ରଥଙ୍କ। ଏହାପରେ ବଡ଼ ଠାକୁରଙ୍କ ରଥ ଆସି ପହଞ୍ଚିଯିବ ରଥ ଖଳାରେ।
ତାପରେ କ'ଣ ନୀତିକାନ୍ତି ରହିବ? ତିନି ରଥ ସିଂହଦ୍ୱାର ଲାଗିଲା ପରେ କ'ଣ ନୀତି ରହିବ?
ଦେଖନ୍ତୁ, ତିନି ରଥ ଲାଗିଗଲା ପରେ ଆମର ବର୍ତ୍ତମାନ ଚାରବନ୍ଧା ହେବ ଏବଂ ଘୋଡ଼ା ସାରଥୀ ଇତ୍ୟାଦି ସେ ପାଖକୁ ଯିବ। ରାତିରେ ଚାରବନ୍ଧା ପରେ ସାରଥୀ ଉପରକୁ ଉଠିବେ ଏବଂ ଏହାପରେ ଘୋଡ଼ା ଯେଉଁଦିନ ମହାପ୍ରଭୁ ପହଣ୍ଡି ହେଇକି ଆସିବେ ରଥଖଳାକୁ, ସେ ପହଣ୍ଡି ପରେ ଚାରବନ୍ଧା ଖୋଲାଯିବ ଏବଂ ଘୋଡ଼ା ଲାଗିବ।
କୁହାଯାଉଛି ତିନି ରଥ ଯେତେବେଳେ ବିଶ୍ୱକର୍ମା ସେବାୟତ ନିର୍ମାଣ କରିଥାଏ, ମହାପ୍ରଭୁ ତାଙ୍କ ରଥକୁ ସେ ନିଜେ ନିର୍ମାଣ କରିଥାନ୍ତି।
ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କର ରଥ, ସେ ପ୍ରଭୁ ନିଜେ ତାକୁ ନିର୍ମାଣ କରନ୍ତି, ତାକୁ କୌଣସି ମଣିଷ ନିର୍ମାଣ କରନ୍ତି ନାହିଁ। ଆମେ ନିମିତ୍ତ ମାତ୍ର।
ଯେତେବେଳେ ଦତ୍ତ ମହାପାତ୍ର ନିରାକାରକୁ ଆକାର ଦେଇଥାନ୍ତି, ସେତେବେଳେ ଯେତେବେଳେ ନିରାକାରକୁ ଆକାର ଦେଲା ପରେ ମହାପ୍ରଭୁ ବିରାଜମାନ କରନ୍ତି ରଥ ଉପରେ, ତାର ଗୋଟେ ନିଆରା ଗୋଟେ ଆସିଯାଏ, ଭାବ ନିଆରା ଆସିଯାଏ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଲୀଳା ଇଏ, ପ୍ରଭୁଙ୍କର ବିଚିତ୍ର ଲୀଳା ଇଏ, ତେଣୁ ତାଙ୍କର ଭାବରେ ସବୁ କାର୍ଯ୍ୟ ଚାଲିଛି।
ଯେହେତୁ ଇଏ ଭାବର ଠାକୁର।
ନିଶ୍ଚିତ ଭାବରେ ଭାବର ଠାକୁର ଇଏ, ପ୍ରଭୁଙ୍କର ଆଶୀର୍ବାଦରୁ ଏ ସବୁ କାର୍ଯ୍ୟ ଚାଲିଛି। ପ୍ରଭୁ ନିଜେ କରାଉଛନ୍ତି ଏ ସମସ୍ତ କାର୍ଯ୍ୟ।
ଆମେ ନିଶ୍ଚିତ ଭାବେ ଗୋଟେ ଅନୁଭୂତି, ସୂକ୍ଷ୍ମ ଅନୁଭୂତିଟି ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁ, ଯେହେତୁ ଆପଣ ରଥର ତତ୍ତ୍ୱାବଧାରକ ଅଛନ୍ତି, ଯେହେତୁ ଅନେକ ରଥ ମଧ୍ୟ ନିର୍ମାଣ କଲେଣି, କ'ଣ ଅନୁଭୂତି ରହିଛି ସେ ନିଆରା ଅନୁଭୂତି?
ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ନ ରହିଲେ କୌଣସି କାର୍ଯ୍ୟ କରିବା ସମ୍ଭବପର ନୁହେଁ ଏଠି। ତେଣୁ ତାଙ୍କ ଆଶୀର୍ବାଦରେ ଏବଂ ତାଙ୍କ ପ୍ରଭୁଙ୍କର ଆମେ ନିମିତ୍ତ ମାତ୍ର, ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛୁ ସୁଚାରୁ ରୂପେ। ପ୍ରଭୁଙ୍କର ବିନା ଆଶୀର୍ବାଦରେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ।
ବିଶେଷ ଆମେ ଜାଣିବାକୁ ଚାହିଁବୁ କେତେ ଖଣ୍ଡ କାଠରେ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ କରାଯାଇଥାଏ, କାରଣ ସବୁବେଳେ ଗୋଟେ ପ୍ରଶ୍ନବାଚୀ ହୁଏ, ଏତେ ବଡ଼ ବଡ଼ ରଥ ମହାପ୍ରଭୁଙ୍କ ନିର୍ମାଣ କରାଯାଏ, କେତେ ଖଣ୍ଡ କାଠ ନିର୍ମାଣ ଲାଗିଥାଏ?
865 ଖଣ୍ଡ କାଠ କେବଳ ହେଉଛି ରଥ ନିର୍ମାଣ ପାଇଁ ଶୁଖିଲା କାଠ ବ୍ୟବହାର କରାଯାଏ, ଅସନ, ଧଉରା, ଫାଶୀ ଇତ୍ୟାଦି। ଏହା ବ୍ୟତୀତ 270 ଖଣ୍ଡ କାଠ, 72 ଖଣ୍ଡ କାଠ ଆମର କଞ୍ଚା କାଠ, ମଇ, ଶିମିଳି ଇତ୍ୟାଦି ଆସିଥାଏ। ଏଇସବୁ କାଠରେ ଆମର ବର୍ତ୍ତମାନ ମହାପ୍ରଭୁଙ୍କ ତିନି ଗୋଟି ରଥ ନିର୍ମାଣ କରାଯାଏ ସୁଚାରୁ।
କେତେ ବିଶ୍ୱକର୍ମା ହୁଅନ୍ତୁ, ଭୋଇ ସେବା ହୁଅନ୍ତୁ, କମାର ସେବା ତ କେତେ ଲାଗିଥାନ୍ତି ମହାପ୍ରଭୁ ରଥ ନିର୍ମାଣ?
98 ଜଣ ସେବାୟତ ଲାଗିକି ଏହାକୁ ନିର୍ମାଣ କରିଥାନ୍ତି ଏବଂ ସମସ୍ତ ସେବାୟତଙ୍କ ସହଯୋଗରେ ଏ ରଥ ବର୍ତ୍ତମାନ ଟଣା ଚାଲିଛି।
ନିହାତି ପକ୍ଷେ ଆଉ କ'ଣ ଭାବର ଠାକୁର ପାଇଁ କ'ଣ ଆଉ ତାର ଅନୁଭୂତି କ'ଣ ଭାବ ଆଉ କହିବେ?
ନିଶ୍ଚିତ ଭାବରେ ପ୍ରଭୁଙ୍କର ବର୍ତ୍ତମାନ ଏ କରୋନା ଯୋଗୁଁ କୌଣସି ଦର୍ଶନାର୍ଥୀମାନେ ବାହାରୁ ଆସିପାରୁନାହାନ୍ତି, ସେଥିପାଇଁ ଆମର ସମସ୍ତ ମନ ଦୁଃଖ ଏବଂ ସମସ୍ତେ ଯାହା ହଉ ପ୍ରଭୁଙ୍କର ନୀତି ପାଇଁ ସମସ୍ତ ସେବାୟତଙ୍କ ସହଯୋଗରେ ଏସବୁ କାର୍ଯ୍ୟ ଚାଲିଛି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଆନନ୍ଦିତ।
ପକ୍ଷେ ଯାହା ସୁଦର୍ଶନ ମେକଅପ୍ ଯାହା କହିବା କଥା, ସେ ଭାବର ଠାକୁର ସେ ନିଜେ ସବୁକିଛି କରିଥାଏ। ମୋ ସହିତ ରାମକୃଷ୍ଣ ରାମଚନ୍ଦ୍ର ଦାସ ମହାପାତ୍ର ଯୋଡ଼ି ହେଇଛନ୍ତି, ବରିଷ୍ଠ ଦୈତାପତି ସେବାୟତ। ରାମ, ଆପଣ ଯେଭଳି ଭାବରେ ଭାବର ଅଶ୍ରୁ ନିଗାଡ଼ୁଥିଲେ ବଡ଼ ଦାଣ୍ଡରେ, କାହିଁକିନା ଭକ୍ତ ନାହାନ୍ତି, ଭକ୍ତ ବିହୀନ ରଥଯାତ୍ରା ହେଉଛି, ଯେଉଁଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଏକାଠି ହେଇଥାନ୍ତେ ଆଜି, କିନ୍ତୁ କୋଭିଡ କଟକଣା ପାଇଁ କେବଳ ସେବାୟତଙ୍କ ଦ୍ୱାରା ରଥଯାତ୍ରା ସମାପନ କରାଯାଉଛି।
ଏଇଟା ସବୁଠୁ ଦୁଃଖଦାୟକ ଘଟଣା। ଇଏ ଯାତ୍ରା ଭକ୍ତମାନଙ୍କ ପାଇଁ ପ୍ରଭୁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଆସନ୍ତି, କିନ୍ତୁ ଭକ୍ତ ବିହୀନରେ ସେବାୟତମାନେ ବର୍ତ୍ତମାନ ଭକ୍ତ ହେଇକି ରଥକୁ ଟାଣୁଛନ୍ତି, ପ୍ରଭୁଙ୍କୁ ମଧ୍ୟ ଟାଣିକିରି ଗତକାଲି ନେବେ। ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା, ଦୁଃଖ ଲାଗୁଛି, ସେଥିପାଇଁ ଆଖିରେ ଆସୁ ଚାଲି ଆସୁଛି। ଏଇଟା ଗୋଟେ ଦୁଃଖଦାୟକ ଘଟଣା। ପ୍ରଭୁଙ୍କର ପାଖରେ ପ୍ରାର୍ଥନା, ଏ କରୁଣାକୁ ଦୂରାନ୍ତୁ, ଭକ୍ତ ଆଉ ଭଗବାନଙ୍କର ମିଳନ କରାନ୍ତୁ।
ଆଉ ଭକ୍ତ ଭଗବାନଠୁ ଦୂରେଇ ରହିବେ।
ନିଶ୍ଚିତ ଭାବରେ ପ୍ରଭୁ, ନିଶ୍ଚିତ ଭାବରେ ଯାତ୍ରା ଶେଷ ହେଲେ ଭକ୍ତଙ୍କ ପାଇଁ ପ୍ରଭୁ ନିଶ୍ଚିତ ଭାବରେ ଦର୍ଶନ ଦେବେ। ଜୟ ଜଗନ୍ନାଥ।
ଯେଭଳି ଭାବରେ ସମସ୍ତଙ୍କୁ ସେଇ ଗୋଟାଏ କଥା, ମହାପ୍ରଭୁ ଆଉ ଏଭଳି ଭାବରେ ଯେଉଁ ଭକ୍ତକୁ ଦୂରାନ୍ତୁନି, କାହିଁକି ନା ପତିତ ପାବନ ଯାତ୍ରା ସବୁବେଳେ ମହାପ୍ରଭୁ ଓହ୍ଲେଇ ଆସନ୍ତି ଭକ୍ତକୁ ଦେଖିବା ପାଇଁ। ଏ ଯେଉଁ ହଜାର ହଜାର ଭକ୍ତ, ହଜାର ତ କହିପାରିବେନି, ଲକ୍ଷାଧିକ ଭକ୍ତ ଆସିଥାଏ। ବଡ଼ଦାଣ୍ଡ ଯେତେବେଳେ ସମାଗମ ହୋଇଥାଏ, ସେତେବେଳେ ବଡ଼ଦାଣ୍ଡ ମଧ୍ୟ ଫାଟି ଉଠୁଥାଏ। ଆଉ ଜଣେ ସେବାୟତ ଅଛନ୍ତି, ଯୁବ ସେବାୟତ, କିଭଳି ଦେଖୁଛନ୍ତି ବିନା ଭକ୍ତରେ ରଥଯାତ୍ରା, ତାରି ଭିତରେ ଆପଣମାନେ ଯେଭଳି ହରିବୋଲ ହୁଳହୁଳି ପକେଇକି ମହାପ୍ରଭୁଙ୍କ ରଥ ଟାଣୁଛନ୍ତି?
ଭଲ ଲାଗୁଛି ଆଜ୍ଞା। ସବୁ ସେବାୟତ ଭାଇମାନେ ଯେମିତି ହେଉଛି, ମହାପ୍ରଭୁଙ୍କୁ କୋଭିଡ଼ ଟେଷ୍ଟ କଲୁ, ସବୁ ସେବାୟତ ଭାଇମାନେ ଆମର ସବୁ ରଥ ଭିଡ଼ୁଛନ୍ତି। ହଁ, ଆର ବର୍ଷ ଯେମିତି ହେଇଥିଲା ଆଜ୍ଞା, ସେମିତି ମହାପ୍ରଭୁଙ୍କର ହେଉଛି। ସବୁ ସେବାୟତ ଭାଇମାନେ।
ମନ ଭିତରେ ଅନେକ କଷ୍ଟ, ଯେହେତୁ ଭକ୍ତ ଆସୁନାହାନ୍ତି।
ଭକ୍ତ ଆସୁନାହାନ୍ତି ଆଜ୍ଞା।
ଏଇ କୋଭିଡ଼ ସକାଶେ ଭକ୍ତ ଟିକେ ଆସୁନାହାନ୍ତି ଆଜ୍ଞା।
ନିହାତି ପକ୍ଷେ ସମସ୍ତଙ୍କ ମନେ ସେ ଗୋଟାଏ କଥା ବିଜୟଲକ୍ଷ୍ମୀ, ଆମେ ଜାଣିଛେ ଯେହେତୁ ସେବାୟତ ହୁଅନ୍ତୁ କିମ୍ବା ସେ ଅନ୍ୟ ସେବାୟତ ହୁଅନ୍ତୁ, ସମସ୍ତଙ୍କ ମନେ ସେ ଗୋଟାଏ କଥା, କାହିଁକି କାଳିଆ ସାଆନ୍ତ ଭକ୍ତକୁ ଏଭଳି ଦୂରେଇ ରଖୁଛି? ଏବଂ ଯାହାକୁ ନେଇକି ବେଶ ସମସ୍ତେ ଯେଉଁ ଭାବର ଅଶ୍ରୁ ନିଗାଡ଼ି ଦିଅନ୍ତି, ହେ କାଳିଆ ସାଆନ୍ତ, ଆସନ୍ତା ବର୍ଷ ହୁଏତ କୋଭିଡ଼ର କିଛି ନଥିବ ଏବଂ ଭକ୍ତ ଆସିବ, ଭକ୍ତ ରଥ ଟାଣିବ। କାହିଁକିନା ସେଥିପାଇଁ ଆମେ ଜାଣିଛେ ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁ ଆସିଥାନ୍ତି ଭାଇ ଭଉଣୀ ନେଇକି ଇଏ ପତିତ ପାବନ ଯାତ୍ରା ସାମିଲ ହେଇଥାନ୍ତି କେବଳ ସମସ୍ତଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ଆପଣ ଜାଣିଥିବେ ଗୋଟେ ପତିତଟିଏ ଯାଇପାରେନି ଶ୍ରୀମନ୍ଦିର ଭିତରକୁ, ଯାହାକୁ ନେଇକି ସେ ପତିତ ପାବନକୁ ଦର୍ଶନ କରିଥାଏ। ବାହାରେ ଯେଉଁ ପତିତ ପାବନ ଅଛନ୍ତି, ପତିତ ପାବନ ଦର୍ଶନ କରିଥାଏ ଏବଂ ବିଗ୍ରହଙ୍କୁ ଦର୍ଶନ କରିନଥାଏ, ଚତୁର୍ଥା ବିଗ୍ରହଙ୍କୁ ଦର୍ଶନ କରିପାରିନଥାଏ। ସେଥିପାଇଁ କାଳିଆ ସାଆନ୍ତ ତାର ଜଗନ୍ନାଥ ସଂସ୍କୃତି ଗୋଟେ ଅନନ୍ୟ ପରମ୍ପରା ରହିଛି। ସେଥିପାଇଁ କାଳିଆ ସାଆନ୍ତ ଦାଣ୍ଡକୁ ଆସିଥାଏ, ବଡ଼ ଦାଣ୍ଡକୁ ଆସିଥାଏ। ନବଦିନାତ୍ମକ ଘୋଷଯାତ୍ରାରେ ରଥରେ ବିରାଜମାନ କରିଥାନ୍ତି, ରଥ ବଡ଼ ଦାଣ୍ଡରେ ଗଡ଼ିଥାଏ। ସେ ଯେଉଁ ଅପୂର୍ବ ଦୃଶ୍ୟ, ମନଲୋଭର ଦୃଶ୍ୟ, ସେ ବା ଯେ ଭାବର ଠାକୁର, ସେ ଭାବ ହିଁ ଆସିଲେ ସବୁକିଛି କରିପାରିବ। ତେଣୁ ଏଥିପାଇଁ ପ୍ରାକ୍ ପ୍ରସ୍ତୁତି ଆଜି କରାଯାଉଛି। ସେଥିପାଇଁ ତିନି ରଥ, ରଥ ଖଳାରୁ ତିନି ରଥ ସିଂହଦ୍ୱାର ନିକଟକୁ ଯାଉଛି ଏବଂ ଯାହାକି ନନ୍ଦିଘୋଷ ରଥ ଯାଇସାରିଛି ଏବଂ ଏବେ ଦେବୀ ରଥ ଯାଉଛି। ସେପଟେ ଡାହୁକ ମଧ୍ୟ ପ୍ରସ୍ତୁତ ହେଲେଣି, ଘଣ୍ଟୁଆ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ରଥ ମଧ୍ୟ ରହି ରହି ଯାଉଛି। ଇଏ ହେଉଛି କାଳିଆ ଠାକୁର, ଭାବର ଠାକୁର। ଦେଖନ୍ତୁ ସେବାୟତ କେତେ ଭାବ ଲଗେଇକି ମହାପ୍ରଭୁଙ୍କୁ ଡାକୁଛନ୍ତି। ଇଏ ହେଲା ଭାବର ଠାକୁର, କେତେ ଭାବ ଦେଇ ମହାପ୍ରଭୁଙ୍କ ରଥ ଟାଣୁଛନ୍ତି।
ପୁରା ଭାବ ବିନୋଦିଆ ଠାକୁର, ସଦା ଭାବରେ ବାନ୍ଧିଛ ମୋର। ସିଏ ବା ମାଲିକ ସିଏ ଆମର। ସବୁ ଭକ୍ତମାନେ ତାର ସବୁ ପୁଅ ଭଳିଆ ସବୁ ଲାଗିଛନ୍ତି, ସବୁ ଭିଡ଼ି ନେଉଛନ୍ତି। କେହି ଟିକେ କଷ୍ଟ ନାହିଁ, କିଛି ନାହିଁ, ଆନନ୍ଦ ଆନନ୍ଦରେ ଚାଲିଛନ୍ତି। କାଳିଆ ମହାପୁରୁ ରଥ, ବଳିଆ ରଥ, ସୁଭଦ୍ରାଙ୍କ ରଥ, ତିନି ରଥକୁ ନେଇ ନଗେଇଦେବେ। ପୁଣି କାଲି ସକାଳକୁ ପୁଣି ରେଡ଼ି ହେଇକି ଆସିବେ, ମହାପ୍ରଭୁ ନେଇ ଗୁଣ୍ଡିଚାରେ ଯିବେ ତିନି ମହାପ୍ରଭୁଙ୍କୁ ବସେଇକିରି।
ଆପଣମାନେ କ'ଣ ପ୍ରସ୍ତୁତି ହେଲେଣି?
ପ୍ରସ୍ତୁତ ଆମେ ସଦାବେଳେ ଅଛୁ ଆଜ୍ଞା, 24 ଘଣ୍ଟା ମହାପ୍ରଭୁ ପାଖରେ। ଆଉ ଯେତେବେଳେ ଯେଉଁ ମୁମେଣ୍ଟରେ ମହାପ୍ରଭୁ ପାଖରେ କାର୍ଯ୍ୟ ପଡ଼ିବ, ଆମେ ସେଥିରେ ହାଜର ଅଛୁ, କୌଣସି ମନରେ କିନ୍ତୁ ନାହିଁ। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ସବୁ ଭାଇମାନଙ୍କ ଶରୀର ଠିକ୍ ଥାଉ, ସେମାନେ ଆସିକି ରଥ କାମରେ ଲାଗିଯାଆନ୍ତୁ। ପ୍ରତ୍ୟେକ ବର୍ଷ ଏମିତି ରଥଯାତ୍ରା ହେଉଥାଉ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଭକ୍ତ ଭଗବାନଙ୍କର ଯେଉଁ ମିଳନ ଘଟିବା କଥା କିନ୍ତୁ ତାହା ହେଇପାରୁନି, ଯାହାକୁ ନେଇକି ସମସ୍ତେ ବେଶ ମନ କଷ୍ଟ ରହୁଛି ସେବାୟତଙ୍କର। କିନ୍ତୁ କିଂ କର୍ତ୍ତବ୍ୟଂ ବିମୂଢ଼, ଯେହେତୁ ମହାପ୍ରଭୁଙ୍କ ନୀତିକାନ୍ତି କରିବାର ଆବଶ୍ୟକତା ରହିଛି ଏବଂ ଯେହେତୁ ମହାପ୍ରଭୁ କାଳିଆ ସାଆନ୍ତ ହୁଏତ ଚାହୁଁନାହାନ୍ତି ଭକ୍ତ ଏହି ସମୟରେ ବଡ଼ଦାଣ୍ଡକୁ ଆସନ୍ତୁ, ଯେଉଁ କୋଭିଡ଼ ମହାମାରୀ ରହିଛି, ବିଶ୍ୱ ମହାମାରୀ ରହିଛି, ହୁଏତ ମହାପ୍ରଭୁ ଚାହୁଁନାହାନ୍ତି ଯେ ମୋ ଭକ୍ତ ଆସନ୍ତୁ ଏଠି ସଂକ୍ରମିତ ହୁଅନ୍ତୁ। ତେବେ ଯାହା ହେଉନା କାହିଁକି ଗୋଟେ ପଟେ କହିବା ରଥ ଟଣା ଚାଲିଛି ଏବଂ ସେପଟେ ଡାହୁକ ମଧ୍ୟ ତାର ଡାକ ଛାଡ଼ିଛି, ଘଣ୍ଟୁଆ ତାର ଘଣ୍ଟ ବଜେଇ ଚାଲିଛି, ସମସ୍ତେ ନିଜ ନିଜର କାମ କରିଚାଲିଛନ୍ତି ମହାପ୍ରଭୁଙ୍କ ପାଇଁ ଏବଂ ସମର୍ପିତ ମନୋଭାବ ରଖି ମହାପ୍ରଭୁଙ୍କର ସମସ୍ତେ ସେ କାର୍ଯ୍ୟ କରୁଛନ୍ତି। ଯେଭଳି ଭାବରେ ଦେଖନ୍ତୁ ଦେବୀ ରଥ ଗଡ଼ୁଛି, ଘର ଘର ନାଦରେ ଗଡ଼ୁଛି ଏବଂ ରଥ ଖଳାରୁ ସିଂହଦ୍ୱାର ନିକଟକୁ ଯାଉଛି। ଆଉ କିଛି ସମୟ ପରେ ଦେବୀ ରଥ ମଧ୍ୟ ସିଂହଦ୍ୱାର ନିକଟରେ ଲାଗିବ, ଯାହାକୁ ନେଇକି ବେଶ ଖୁସି ମଧ୍ୟ ପ୍ରକଟ କରୁଛନ୍ତି ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ। ସେପଟେ ପୋଲିସ ବାହିନୀ ମଧ୍ୟ ସୁରକ୍ଷା ବଳୟକୁ ଜୋରଦାର ରଖିଛନ୍ତି, କାହିଁକିନା ସୁରକ୍ଷା ହେଉଛି ପ୍ରମୁଖ ରହିଛି, କାହିଁକିନା ଭକ୍ତ ନ ଆସିଲେ ମଧ୍ୟ କାହିଁକିନା ରଥ ଯେହେତୁ ରହିଛି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, 750 ହୋମଗାର୍ଡ଼ ଅଛନ୍ତି, 120 ଯେଭଳି ଅଧିକାରୀ ଅଛନ୍ତି, ଏଭଳି ଭାବରେ ଦିଆଯାଇଛି। ଏବଂ ଯାହାକୁ ନେଇକି ସୁରକ୍ଷା ବ୍ୟବସ୍ଥା କଥା କହିବା, ପ୍ରଶାସନିକ ବ୍ୟବସ୍ଥା କଥା କହିବା, ଶ୍ରୀମନ୍ଦିର ପ୍ରଶାସନିକ ବ୍ୟବସ୍ଥା କଥା କହିବା, ସମସ୍ତେ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ଜଣେ ଘଣ୍ଟୁଆ ସେବାୟତ ମଧ୍ୟ ମୋ ସହ ଯୋଡ଼ି ହେଇଛନ୍ତି। କିଭଳି ରଖିଛନ୍ତି ଭକ୍ତ ଭଗବାନଙ୍କର ଯେଉଁ ମିଳନ ଘଟିବା କଥା କିନ୍ତୁ ତାହା ନାହିଁ, କିନ୍ତୁ ଆପଣମାନେ ଭକ୍ତ ସାଜିଛନ୍ତି, ଆପଣମାନେ ସେବାୟତ ମଧ୍ୟ ସାଜିଛନ୍ତି।
ଜୟ ଜଗନ୍ନାଥ ଆଜ୍ଞା। ଆମେ ଘଣ୍ଟୁଆ ସେବାୟତ ଭଟିମୁଣ୍ଡାରୁ ସ୍ନାନ ପୂର୍ଣ୍ଣମୀରେ ଆସୁ, ଗୁଣ୍ଡିଚା ବାହୁଡ଼ା ସବୁ ଆମେ ସେବା କରିକିରି।
ଖୁସିର ମାହୋଲ।
ଖୁସି ଆଜ୍ଞା, ସେ ଖୁସିର କିଛି ଇଏ ନାହିଁ। ଜଗନ୍ନାଥଙ୍କ କୃପାରୁ ଆମେ 100 କିଲୋମିଟରରୁ ଆସୁଛୁ, ସେତିକି ଆଶୀର୍ବାଦ ଭଗବାନଙ୍କର ଆମ ବାପା ଜେଜେବାପା ଉପରେ ଅଛି ବୋଲିକା ଆମେ ଆଜି ଏ ସେବା ପାଇକିରି ନିଜ ଜୀବନକୁ ଧନ୍ୟ ଭାବୁଛୁ। ତେଣୁ କରିକିରି ଆମେ ଚାହୁଁଛୁ ଜଗନ୍ନାଥ ଯାତ୍ରା କେମିତି ଭଲରେ ଭଲରେ ହଉ, ସବୁ ଭକ୍ତମାନେ ଯେମିତି ଟିଭିରେ ଦେଖିକିରି ଆଜ୍ଞା ଆର ବର୍ଷ ଯଦି କରୋନା ପଳେଇଥିବ ସମସ୍ତେ ଆସିକିରି ସମସ୍ତେ ଭାଗ ନେବେ, ଭଲରେ ଭଲରେ ଜଗନ୍ନାଥଙ୍କ ଯାତ୍ରା।
ପକ୍ଷେ ସମସ୍ତଙ୍କର ସେଇ ଗୋଟାଏ କଥା ରହିଛି, ହୁଏତ ଆସନ୍ତା ବର୍ଷ କୋଭିଡ଼ ନଥିବ, ଭକ୍ତ ଆସିବେ, ଭଗବାନଙ୍କ ରଥକୁ ଟାଣିବେ, ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟିବ। ଏବଂ ଆଉ ଜଣେ ସେବାୟତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଖୁସି ରଥକୁ ଯେତେବେଳେ ଟାଣୁଛ ସେତେବେଳେ କେତେ ଖୁସି ଅନୁଭବ କରୁଛ? ରଥକୁ ଯେତେବେଳେ ଟାଣୁଛ ସେତେବେଳେ କେତେ ଖୁସି ଅନୁଭବ କରୁଛ?
ସର୍ବସାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବସାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେ ଦେବତାଙ୍କର ଦେବତା ତାଙ୍କର ଏଇ ରଥଯାତ୍ରା। ଆଜ୍ଞାମାଳ ଆସିବା ପରେ ସେବକମାନଙ୍କର ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ସିଂହଦ୍ୱାରକୁ ରଥ ବାହି ନେଉଛୁ। ବହୁତ ଆନନ୍ଦିତ। କେଉଁ ଜନ୍ମରେ କେତେ ପୁଣ୍ୟ କରିଥିଲୁ ମହାପ୍ରଭୁ, ଆଜି ଆପଣଙ୍କର ଏଇ ସେବାରେ ଆମେ ନିୟୋଜିତ ହେଇଛୁ। ମହାପ୍ରଭୁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏହି ସେବା ଆମକୁ ଦେଉଥାଉ।
ନିହାତି ପକ୍ଷେ ଯାହା ଶୁଣିଥିଲେ ସେବାୟତଙ୍କର କହିବା କଥା, ସେମାନେ ସମସ୍ତେ ସମର୍ପିତ ହୋଇଯାଇଛନ୍ତି ମହାପ୍ରଭୁଙ୍କର ସେଇ ଯାହା ସେବାର ସମର୍ପିତ ହୋଇଛନ୍ତି।
ମହାପ୍ରଭୁଙ୍କ ସେବାରେ ସମସ୍ତେ ସମର୍ପିତ ହୋଇଯାଇଛନ୍ତି, ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ କରନ୍ତି। ଏବଂ ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସେ ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ସେ ସମର୍ପଣ ମନୋଭାବ ରଖି ମହାପ୍ରଭୁଙ୍କ ସେ ସେବା କାର୍ଯ୍ୟ କରୁଛନ୍ତି। କାହିଁକିନା ଇଏ ସେବାର ଠାକୁର, ଭାବର ଠାକୁର। ଯଦି ଭାବ ନ ଲାଗିବ, ହୁଏତ ମହାପ୍ରଭୁ କେଉଁଠି ନା କେଉଁଠି ଅଟକି ଯିବେ। ଏବଂ ପୁରାଣ କଥା କହୁଛି ଏବଂ ଯାହାକି ସେ ପୌରାଣିକ କଥା ଅନୁସାରେ ଯଦି ଆମେ ଯିବା, କେଉଁଠି ନା କେଉଁଠି ଭାବର ଠାକୁର କାଳିଆ ଠାକୁର ଭକ୍ତ ପାଇଁ ମଧ୍ୟ ଅଟକି ଯାଇଛନ୍ତି ଏବଂ ଯାହାର ନିଚ୍ଛକ ଦିଗ୍ଦର୍ଶନ ରହିଛି, ପୂର୍ବରୁ ରହିଛି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ସିଂହଦ୍ୱାର ନିକଟରେ ଲାଗିସାରିଛି ଏବଂ ଦେବୀ ରଥକୁ ଟାଣୁଛନ୍ତି ସେବାୟତ, ଟାଣୁଛନ୍ତି ବିଶ୍ୱକର୍ମା ସେବାୟତ, ଟାଣୁଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ସେଇ କାଳିଆ ସାଆନ୍ତ ରଥ କିଭଳି ଭାବରେ ଶୃଙ୍ଖଳିତ ଭାବେ ହେବ, ନୀତିକାନ୍ତି କେତେ ଶୃଙ୍ଖଳିତ ହେବ, ସମସ୍ତଙ୍କ ସେଇ ଗୋଟାଏ କଥା ରହିଛି। କାହିଁକିନା ଗୋଟେ ସାରା ବିଶ୍ୱ ଯେତେବେଳେ ଅପେକ୍ଷା କରିଛି ମହାପ୍ରଭୁଙ୍କ ଏଇ ଘୋଷଯାତ୍ରାକୁ, ସେତେବେଳେ ଆମେ କହିପାରିବା ସମସ୍ତେ ଲାଗି ପଡ଼ିଛନ୍ତି ସେଇ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ଦେଖିବା ପାଇଁ ଏବଂ ଟେଲିଭିଜନ ସ୍କ୍ରିନ୍କୁ ଅପେକ୍ଷା କରିଛନ୍ତି ମହାପ୍ରଭୁ କେତେବେଳେ ବଡ଼ଦାଣ୍ଡକୁ ଆସିବେ, ସେ ଚର୍ମଚକ୍ଷୁର ଦର୍ଶନ କରିବେ ଏବଂ ପ୍ରତ୍ୟକ୍ଷ ଦର୍ଶନ ନ କଲେ ମଧ୍ୟ ପରୋକ୍ଷ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦର୍ଶନ କରିବେ। ତାକୁ ନେଇକି ଗୋଟେ ଭାବବିହ୍ୱଳ ପରିବେଶ ମଧ୍ୟ ଖେଳିଯାଇଛି। କାହିଁକିନା ସେ ଯେଉଁ ଘଣ୍ଟର ଶବ୍ଦ ଏବଂ ଯେଉଁ ଡାହୁକର ଡାକ ନିହାତି ଭାବେ କେଉଁଠି ନା କେଉଁଠି ଗୋଟେ ଭକ୍ତର ମନକୁ ଆନ୍ଦୋଳିତ କରିଥାଏ ଏବଂ ଭକ୍ତ ମଧ୍ୟ ବ୍ୟାକୁଳ ହୋଇ ଉଠେ। ସେ ଯେତେବେଳେ ଭକ୍ତଟିଏ ଘଣ୍ଟ ଧ୍ୱନି ଶୁଣିଥାଏ, ଯେତେବେଳେ ଭକ୍ତଟିଏ ଡାହୁକର ଡାକ ଶୁଣିଥାଏ, ସେତେବେଳେ ଭକ୍ତ କାନ୍ଦି ଉଠେ, ହେ କାଳିଆ ସାଆନ୍ତ, ତୋତେ ଦର୍ଶନ କରିପାରିଲିନି ଚର୍ମଚକ୍ଷୁରେ ଏବଂ ଘରେ ଥାଇ ଦର୍ଶନ କରୁଛି। ଆର ବର୍ଷକୁ ଏ କୋଭିଡ଼ ମହାମାରୀ ନଥାଉ, ମୁଁ ଯିବି ବଡ଼ ଦାଣ୍ଡରେ ତୋର ରଥ ଟାଣିବି। ଇଏ ହେଉଛି ଭକ୍ତର ଭାବନା, ଯାହାକୁ ନେଇକି ଭକ୍ତ ଅପେକ୍ଷା କରିଥାଏ ମହାପ୍ରଭୁଙ୍କର ଏଇ ବର୍ଷକୁ ଗୋଟାଏ ଯାତ୍ରା, ଏଇ ପତିତ ପାବନ ଯାତ୍ରାରେ ସାମିଲ ହେଇଥାଏ ଭକ୍ତ ଏବଂ ମହାପ୍ରଭୁଙ୍କ ଚର୍ମଚକ୍ଷୁରେ ଦର୍ଶନ କରିଥାଏ। ହେଲେ କୋଭିଡ଼ କଟକଣା ପାଇଁ ଗତ ବର୍ଷ ମଧ୍ୟ ଭକ୍ତଟି ଦର୍ଶନ କରିପାରିଲାନି, ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିପାରିଲା ନାହିଁ, ଯାହାକୁ ନେଇକି କେଉଁଠି ନା କେଉଁଠି ଭକ୍ତ ଭାବନା ଏବଂ ଭକ୍ତ ଭାବନା ପ୍ରତି ଗୋଟେ କୁଠାରଘାତ ହେଇଛି, ଯାହାକୁ ନେଇକି ବେଶ ଭକ୍ତ ମଧ୍ୟ କାନ୍ଦୁଛି ଘରେ ବସିକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେବେ କୋଭିଡ଼ କଟକଣା କହିବା, ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ଗାଇଡ଼ଲାଇନ୍ କଥା କହିବା, ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ କଥା କହିବା, ସମସ୍ତେ ତାକୁ ମାନିବାକୁ ଆମେ ବାଧ୍ୟ। କାହିଁକିନା ଯେହେତୁ କୋଭିଡ଼ ଗୋଟେ ବିଶ୍ୱ ମହାମାରୀ ରହିଛି ଏବଂ ତାକୁ ପାଥେୟ କରି ତାକୁ ଅନୁପାଳନ କରିବାକୁ ପଡ଼ିବ। ସେ ନେଇକି ଭକ୍ତ ଆଜି ଘରେ ବସିଛି, ବାହୁନି ବାହୁନି କାନ୍ଦୁଛି।